ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କ୍ରିଷ୍ଣା ସ୍ୱାଗତ କରୁଛି ଆମର ଏ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଚନ୍ଦନ ଦେଖିବା, ବହୁତ ସାରା ଏନ୍ଜୟ କରିବା। ବର୍ତ୍ତମାନ ଆମର ପ୍ରସେସନ୍ କରିକି ଚାଲିଛି ଠାକୁର, ଯିଏକି ଦେଖନ୍ତୁ ମାନେ ବାଜା ବାଣ ସହିତ ଗୀତ କୀର୍ତ୍ତନ ବହୁତ ସୁନ୍ଦର ଭାବେ ଚାଲିଛି। ଯିଏକି ପ୍ରସେସନ୍ କରିକି ଠାକୁରକୁ ଆମେ ବର୍ତ୍ତମାନ ପୋଖରୀ ପାଖକୁ ନେବା, ତାପରେ ଆମର ସାତ ଫେରା ଠାକୁର ଘୁରିବେ। ଦେଖନ୍ତୁ ପ୍ରସେସନ୍ ଚାଲିଛି। ଖାବାର ଦୋକାନଠୁ ଆରମ୍ଭ କରିକି ଖେଳନା ଦୋକାନ ଯାଏ ବହୁତ ବିଭିନ୍ନ ପ୍ରକାର ଦୋକାନ ଏଠି ପଡ଼ିଛି, ଯିଏକି ଆପଣଙ୍କର ମାନେ ବହୁତ ଭେରାଇଟି ପ୍ରକାର ଖାଇବା ମଧ୍ୟ ଏଠି ମିଳିପାରୁଛି। ଦେଖନ୍ତୁ ବିରିୟାନୀ, ଦମ ବିରିୟାନୀ ମଧ୍ୟ ମିଳୁଛି। ମୋର ଭାରି ଫେଭରାଇଟ୍, ବାସ୍ନାରେ ପୁରା ମହକି ଯାଉଛି ଦମ ବିରିୟାନୀ। ଯାତ୍ରା ପାର୍ଟିର ଲାଇଟ୍ ଭାଇ ଆଉ ମାଇକ୍ ଭାଇମାନେ ସେ ତାଙ୍କ ଜିନିଷ ସବୁ ସଜେଇବାରେ ବ୍ୟସ୍ତ ଅଛନ୍ତି। ଯାତ୍ରା ପାର୍ଟିର ଲୋକମାନେ ଖାଇବା ପାଇଁ ରୋଷେଇରେ ତୟାର ଚାଲିଛି, ରୋଷେଇଆମାନେ ରୋଷେଇରେ ବ୍ୟସ୍ତ ଅଛନ୍ତି। ଆସନ୍ତୁ ତାଙ୍କର ଟିକେ ଇଣ୍ଟରଭ୍ୟୁ ନେଇ ନେବା।
ଆପଣଙ୍କର କେତେ ଷ୍ଟାଫ୍ ଖାଉଛନ୍ତି ଏସବୁ? 150। ଆଉ ରୁଟି କେତେ ପିସ୍ ହେଲେ ହେଇଯାଏ 150 ଲୋକଙ୍କ ପାଇଁ? 600 ପରେ। ଆପଣଙ୍କର ଟୋଟାଲ ମାନେ ଷ୍ଟାଫ୍ ମାନେ କେଉଁ ଷ୍ଟାଫ୍, ମାନେ ଆମର ଯାତ୍ରା ମାନେ ଆକ୍ଟର ମାନେ ନା ହେଉଛି ଆମର ଯେଉଁ ସବୁ ଅଲ୍ ମିଶିକି ଟୋଟାଲ 150। ଆଜି ରାତିରେ ରୁଟି ଆଉ ଭଜା ଆଉ କ'ଣ ଡାଲମା, ତିନିଟା ଆଇଟମ୍ ରହୁଛି। ଭାତ କ'ଣ ଦ୍ୱିପହରେ କେବଳ, ରାତି ପାଇଁ ନୁହଁ? ରାତିରେ ଭାତ ଖାଉଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଆପଣ ରହିଲେଣି? ଆଗରୁ କେଉଁ ପାର୍ଟିରେ ଥିଲେ? ଇଷ୍ଟର୍ଣ୍ଣ ଭାୟୋଲେଟ୍। ଆଚ୍ଛା ଆଚ୍ଛା।
ଶିବାଲ 2 ବର୍ଷ ରହିଲି।
ଆଚ୍ଛା, ଏଠି କେତେ କ'ଣ ଦରମା ଦିଅନ୍ତି ରହେ ସେମିତି? 12-7 ହଜାର। ଆପଣଙ୍କର କ'ଣ କାଠ ନେଇକି ଆସିଥାନ୍ତି ନା ଏଇଠୁ କାଠ କିଣନ୍ତି? ଏଇଠି କିଣାଯାଏ। ଗ୍ୟାସ୍ରେ ରୋଷେଇ ନାହିଁ?
ଆଚ୍ଛା, ଠିକ୍ ଅଛି। ଆଚ୍ଛା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ଆଜି A1 blog channel ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଇଏ ହେଉଛି ଚନ୍ଦନ ପୂର୍ଣ୍ଣିମା ମହୋତ୍ସବ ଚାଲିଛି। ଅଗଣାରେ ମୁଁ ବର୍ତ୍ତମାନ ମୋର ଯାତ୍ରା ପରିବେଷଣ କରାଯାଉଛି। ବର୍ତ୍ତମାନ A1 blog channel ମାଧ୍ୟମରେ ଆପଣମାନେ ଦେଖିପାରୁଛନ୍ତି ମୋତେ। ଏମିତି ପ୍ରତ୍ୟେକ ଗାଁ ଗାଁରେ ହେଉଥିବା ମେଳା ମହୋତ୍ସବ, ଯିଏକି ଓଡ଼ିଆଙ୍କର 12 ମାସରେ 13 ପର୍ବ, ଏ 13 ପର୍ବକୁ ଚ୍ୟାନେଲ୍ ମାଧ୍ୟମରେ ଦୂର ଦୂରାନ୍ତରେ ଥିବା ମୋ ଗାଁର ଲୋକ ବାହାରେ ରହିଛନ୍ତି, ଆସିପାରୁନାହାନ୍ତି ଗାଁକୁ, ଚ୍ୟାନେଲ୍ ମାଧ୍ୟମରେ ସେ ଦେଖିବାର ସୁଯୋଗ ପାଉଛନ୍ତି। ତେଣୁ ଏଭଳି ଚ୍ୟାନେଲ୍କୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଅନୁରୋଧ କରିବି, ଏ ଚ୍ୟାନେଲ୍କୁ ନିଶ୍ଚୟ ଆପଣମାନେ ଆଶୀର୍ବାଦ କରିବେ। A1 Odisha, A1 ଗାଁର ପର୍ବ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣ ଏ ଆଙ୍କୁ ଉତ୍ସାହିତ କରିବା ପାଇଁ ଭିଡ଼ିଓ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ବେଲ୍ ବଟନ୍ ଦେବା ପାଇଁ କେବେ ଭୁଲନ୍ତୁନି। ଏତିକି ଅନୁରୋଧ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ କଳା।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିନେତା ଆଶିଷ। ଆଜି ଗୋଟେ ନାଟକ ପରିବେଷଣ ହେଉଛି କାହିଁକି ଆସିଛୁ ମନ କିସ ନେବା ପାଇଁ। ତାପରେ ମୁଁ ଗୋଟେ ମୁସଲିମ କ୍ୟାରେକ୍ଟର ପ୍ଲେ କରୁଛି। ସେଇ କ୍ୟାରେକ୍ଟରରୁ ପ୍ଲେରୁ ଗୋଟେ ଡାଇଲଗ୍ କହୁଛି। अबे ଏଇଟା ମଜର ମିଆଁର ଜଲସା ଗୁଟା नजर उठा के देख, एक से बढ़कर एक छमिया, कोई किसी से कम नहीं। खुदा कसम यहाँ बूढ़ा भी जवान लग रही है। अबे अबे वही बुढ़ा कहाँ जा रही है? अबे पैसा फेंक तमाशा देख।
I love you ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ ଜେନା, ଆପଣଙ୍କର ସଞ୍ଜୀବ ଭାଇ, ପ୍ରିୟ ଖଳନାୟକ। ବର୍ତ୍ତମାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ। ଘର ମୋର ଭଦ୍ରକ ଦାମନଗର ଭଦ୍ରକ ଜିଲ୍ଲା। ଯାହା ହଉ, କରୋନା ପରେ ଯାତ୍ରା ଆରମ୍ଭ ହେଇଛି, ତେଣୁ ଦର୍ଶକ ଭଗବାନଙ୍କୁ ଆମେ ଦେଖିପାରୁଛୁ। ଆଉ ପ୍ରଥମେ ମୋ ସାନ ଭାଇ A1 ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଆଜି ନାଟକ କାହିଁକି ଆସିଛୁ ମନ କିସ ନେବା ପାଇଁ। ଆଜି କ୍ୟାରେକ୍ଟର ହେଉଛି ମୋର ଡକ୍ଟର ପ୍ରସନ୍ନଜିତ ପାଟଯୋଶୀ। ମୁଁ ଡକ୍ଟର ପ୍ରସନ୍ନଜିତ ପାଟଯୋଶୀ, ଶିଆଳଠୁ ଅଧିକା ଚାଲାକ, ବିଲେଇଠୁ ଅଧିକା କ୍ଷିପ୍ର, ଚିତା ବାଘ ପରି ଶିକାରକୁ ଜଗିକି ବସିବି, ଚିଲ ଭଳି ଆକାଶରେ ଉଡ଼ି ଉଡ଼ି ଶିକାରକୁ ଝାମ୍ପ ମାରି ନେଇଯିବି। Thank you. ବିଶ୍ୱାସଟା ମଲା ପରେ ଆଜି ରାତିରେ ମୁଁ ସମ୍ଭାବନା କରୁଛି, ଆଉ ସମସ୍ତେ ଜାଣିବେ ସ୍ୱାମୀର ମୃତ୍ୟୁ ପାଇଁ ସ୍ତ୍ରୀ ତା ଯାଉ ତ ସୁସାଇଡ୍ ନୋଟରେ ଲେଖା ଥିବ ଯେ ମୁଁ ବିଶ୍ୱାସ ବିନା ବଞ୍ଚି ପାରିବିନି, ମୁଁ ସବୁଦିନ ତାଙ୍କ ପାଇଁ ଚାଲି ଯାଉଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହଁ। ସମ୍ଭାବନା ନେଇଯିବି, ଗ୍ୟାରେଣ୍ଟି। Thank you Prasenjit Patjoshi. ଯାଅ, ଆପଣମାନଙ୍କୁ ଧନ୍ୟବାଦ। ଆଉ କାଲି କଥା କିଏ ଦେଖିଛି, କାଲି କ'ଣ ହବ? ଦର୍ଶକ ଦେବତା ମୋର କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମଙ୍ଗଳା। ସର୍ବପ୍ରଥମେ ମୋ ଦର୍ଶକ ଦେବତାମାନଙ୍କୁ ମୋର ଘନିଷ୍ଠ ପ୍ରଣାମ। ଆଜି ଦ୍ୱିତୀୟ ରାତ୍ରି ଅଗଣାରେ ମୁଁ ମଞ୍ଚସ୍ଥ କରୁଛି କାହିଁକି ଆସିଛୁ ମନ କିସ ନେବା ପାଇଁ। ସେ ନାଟକକୁ ରଚନା କରିଛନ୍ତି, ନିର୍ଦ୍ଦେଶନା ଦେଇଛନ୍ତି ଆଶୁତୋଷ ମହାପାତ୍ର। ନାଟକଟି ଭଲ ଉତ୍ସାହ ନାଟକ ଆଜି ଦ୍ୱିତୀୟ ରାତ୍ରିରେ ବାଜିବାର ଥିଲା। ସେଇ ନାଟକରୁ ଆଜି ପଦ୍ୟ ମୁଁ ଦେଉଛି। ମୋ ନାଁ ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ, ବେଶୀ କଥା କହିବି ତ ଛଡ଼େଇ ନେବି ତୋ ଅଙ୍ଗ। ମୁଁ ହେଲି ଏଠିକାର କମ୍ପାଉଣ୍ଡର, ଦେଖୁଛୁ ନା ମୋ ଫିଗର, କହ ତୋର କ'ଣ ହଉଛି? ଗୋଡ଼ ଫାଟିଛି ନା ଆଣ୍ଠୁ ବିନ୍ଧୁଛି ନା ପିଲା ଲାତ ମାରିଛି? ଯେମିତି କହିବୁ ବେମାର, ସେମିତି ଦେବି ମେଡିସିନ, ହେଇଯିବ ତୋର ଖୁସି।
ସମୀର ଆଖରେ ଆସିଲେ ବି ଗଳିକି ଆଟ ପାଇବନି।
अबे क्या बोल रहा है? क्या चाहिए तुझे?
ଗୋଟେ ବି ଦିଅ ଗୋଟେ।
ଯାତ୍ରା ବିଶ୍ୱ ଦରବାର ବହୁତ ସୁନ୍ଦର ଭାବେ ପରିବେଷଣ କରୁଛି, ଯେ କି ଆମର ହାଉସଫୁଲ୍ ଲୋକମାନେ ହେଇଯାଇଛନ୍ତି,
ବି।
अच्छा, तुझे लड़की चाहिए?
ବହୁତ ବଢ଼ିଆ କରିଛନ୍ତି। ଆଉ ଟୋଟାଲ ଏଠିକି ଯିବା ପାଇଁ ଇଚ୍ଛା ହେଉନାହିଁ।
अबे सीधा सीधा बोलना, शर्माता क्यों रे?
ଇଏ ଶରମା କେଉଁ? ମୋ ନାଁ ଟଙ୍ଗ ଟଙ୍ଗ, ମୁଁ ଭାରି ଚଙ୍ଗ ଚଙ୍ଗ, କିନ୍ତୁ ମନ ଦୁଃଖ ଶୋଇଗଲାଣି ମଶା ତ ମୁଣ୍ଡ ଟେକୁଛି ବେଙ୍ଗ। ତମେ ବିଶ୍ୱାସ କର, ଆଜି ଯାଏ ମୋର ବାହାଘର ହେଇନାହିଁ।
विवाह क्या? अच्छा, मैं भी क्या?
ମତେ ଗୋଟେ ବି ବ୍ୟୁଟିଫୁଲ ଝିଅ ଦିଅ।
अच्छा, मिल जाएगा, मिल जाएगा। अच्छा ये बता, तुझे एक घंटा के लिए चाहिए या एक रात के लिए?
क्या बता? ଗୋଟେ ଘଣ୍ଟାରେ କଣ ହବ? ତମେ ମୋ ଫିଗର ଦେଖୁନ, ପୁରା ସ୍ପାଇଡରମ୍ୟାନ ଫିଗର। ରାତି ସାରା ମୁଁ ଯେମିତି
हाँ, वो देख के पता चल जाता है।
क्या पता चल जाता? क्या क्या?
चल चल, अंदर चल। लड़की देख के पसंद करेगा और पैसा लड़की के हिसाब।
ଶୁଣ।
चल।
ମୋର ଆଜି ଯାଇ ବାହାଘର ହେଇନି। ମତେ ଗୋଟେ ବ୍ୟୁଟିଫୁଲ ଝିଅ ଦିଅ, ଯେମିତି ସୁଇଚ ମାଇଲେ ସେ ଜଳିବ।
अच्छा, बहुत दिल वाला छो बेटा।
ଆଉ ତମେ ମୋ ବିଷୟରେ ଜାଣିନ।
बहुत दिल वाला।
ପ୍ରାଇଭେଟ କମ୍ପାନୀର ଚାକିରି କରିଛି। ଦରକାର ପଡ଼ିଲେ ଗୋଟେ ମାସର ଦରମା ଢାଳିଦେବି, କିନ୍ତୁ ଝିଅ ପୁରା ମୋର ବ୍ୟୁଟିଫୁଲ ଦରକାର।
बहुत पैसा वाला छो बेटा। तुझे ऐसी माल देगा, पूरा चकमा खा जाएगा।
ସତରେ? କାଇଁ, କୋଉଠି ଢକେଇ ରଖିଛି ଟେକିଲ, ମୁଁ ଦେଖେ। ଲା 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 ଲା। पीछे क्यों पकड़ा?
पहले बोल, कितने साल की लड़की चाहिए?
वो 20-22 लड़की मिलेगा तो अच्छा लगेगा।
ଛାଡ଼, ମୋ ନାଁରୁ କଣ ମିଳିବ? ତୁ ତ ଏମିତି ମନ୍ତ୍ର ପଢିବି ତଥାରା ମନୁଷ୍ୟ।
ଏ ମା, ମଙ୍ଗଳା ତୋର ପୂଜା କିସ ମା?
ହଉ ହଉ ହଉ। ଇରେ ମାଇବେ, ଇରେ ତୋ ଲଗାନ ଇରେ ଦୋଳି ରେ, ଏ ଦୋଳି। ହଉ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ। ମାଧବ ମାଧବ ବାକ୍ୟଂ, ମାଧବ ମାଧବ ହରି। ଜୟନ୍ତୀ ମାଧବ ମିଶ୍ର।